ଯାଜପୁର ଜିଲ୍ଲା ଡୁବୁରିରୁ ଆସିଛି ଲୁଟ୍ ଉଦ୍ୟମର ସାଂଘାତିକ ଭିଜୁଆଲ, ଯାହା ଆମେ ବର୍ତ୍ତମାନ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖେଇବୁ ଏବଂ ଏହି ଭିଜୁଆଲରୁ ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେ ରାତି ଅଧରେ ଯଦି ଆପଣ ପରିବାର ନେଇକି ଯାଉଛନ୍ତି ତାହେଲେ ଆପଣ କେତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏହି ଭିଜୁଆଲରୁ ସ୍ପଷ୍ଟ ଜଣାପଡ଼ୁଛି କିଛି ଯୁବକ ଯେଉଁମାନେ ମାରଣାତ୍ମକ ଅସ୍ତ୍ର ଧରିକି ବର୍ତ୍ତମାନ ଗୋଟେ କାରକୁ ଅଟକେଇଛନ୍ତି। କାରକୁ ଅଟକେଇକି ଲୁଟ୍ ଉଦ୍ୟମ କରିବାର ତାଙ୍କର ଯୋଜନା ଥିଲା, କିନ୍ତୁ କାର୍ ଡ୍ରାଇଭର ଚତୁରତାର ସହିତ ବ୍ୟାକ୍ ଗିୟର ପକେଇକି କାରକୁ ସେଠୁ ନେଇକି ଆସିଛନ୍ତି ହାରି ଆଉ ନିଜ ଜୀବନ ମଧ୍ୟ ବଞ୍ଚେଇଛନ୍ତି। ଏହି ଭିଜୁଆଲକୁ ଆପଣ ଭଲ ଭାବରେ ନଜର ପକାନ୍ତୁ। ରାସ୍ତାରେ ଯେଉଁମାନେ ଯାଉଛନ୍ତି ରାତି ଅଧରେ, କେଉଁଭଳି ଭାବରେ ଯେଉଁ ଯୁବକମାନେ କେଉଁଭଳି ଅସ୍ତ୍ର ଧରିକି ଡାଇରେକ୍ଟ ସିଧାସଳଖ ତାଙ୍କୁ ଅଟକେଇକି ତାଙ୍କଠୁ କାର୍ ଛଡ଼େଇବା କଥା କୁହାଯାଉ କି ତାଙ୍କୁ ଜୀବନରୁ ମାରିଦେବା କଥା କୁହାଯାଉ, କିଛି ଟଙ୍କା ହେଉ କିଛି ସୁନା ଗହଣା ପିନ୍ଧିକି ବି ଯେଉଁ ପରିବାର ଲୋକ ଯାଉଛନ୍ତି ସେମାନେ ସେମାନଙ୍କ ହାବୁଡ଼ରେ ପଡ଼ୁଛନ୍ତି, ସେମାନେ ତାଙ୍କୁ ଶିକାର କରୁଛନ୍ତି। ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି, ଯେଉଁମାନେ ରାତି ଅଧରେ ଯାଉଛନ୍ତି ସେମାନେ ଏଇ ଭିଡ଼ିଓ ଦେଖିବା ନିହାତି ଦରକାର। କିନ୍ତୁ ରାସ୍ତାରେ ଯେତେବେଳେ ପୋଲିସ କଥା ଉଠୁଛି, ପୋଲିସ ପେଟ୍ରୋଲିଂ କେଉଁଭଳି ଭାବରେ କରୁଛି, ପେଟ୍ରୋଲିଂ ଯଦି କରୁଛି, ଯେଉଁ ଯୁବକମାନେ ଏଇଭଳି ଭାବରେ ଖୁଲମ ଖୋଲା ଭାବରେ ଯେଉଁ ଉଦ୍ୟମ କରୁଛନ୍ତି, ଉଦ୍ୟମ କରିକି ବିଫଳ ହେଇଛନ୍ତି, ଆଉ ସେ ଯୁବକମାନେ କେଉଁଠାର ଏବଂ ଯୁବକ ଏବେ ଏଇଟା ନୂଆ କରୁଛନ୍ତି ନା ଆଗରୁ ମଧ୍ୟ ଏମିତି କିଛି ଘଟଣା ଘଟେଇ ଥାଇପାରନ୍ତି, ଏ ପୁରା ତଥ୍ୟକୁ ବର୍ତ୍ତମାନ ହେଉଛି ପୋଲିସ ତାକୁ ତଦନ୍ତ ଘେରକୁ ଆଣିବ, ଯୁବକମାନଙ୍କୁ ଚିହ୍ନଟ କରାଯିବ। ଯେହେତୁ ଯେଉଁ କାର୍ ଡ୍ରାଇଭରକୁ ସେ ଅଟକେଇଥିଲେ ତାଙ୍କର ଦାମୀ କାର୍ ଥିଲା, ସେଥିପାଇଁ ସମସ୍ତ ପ୍ରକାର ଆକ୍ଟିଭିଟିସ୍ ଯାହା ଥିଲା ଯେଉଁ ଡକାୟତମାନଙ୍କର, ଯେଉଁ ରୋଡ଼ରେ ସେମାନେ ଯେଉଁ ଅଟକଉଥିଲେ, ସେଇ ସିସି କ୍ୟାମେରାରେ ରେକର୍ଡ଼ ହୋଇଯାଇଥିଲା। ରେକର୍ଡ଼ ହେଲା ପରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓଟି ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏ ଭିଡ଼ିଓଟି କେତେବେଳେ ଘଟିଲା, କେମିତି ଘଟିଲା, ଏ ଭିଡ଼ିଓ ପଛରେ କାହାର କେଉଁ କେଉଁମାନେ ଅଛନ୍ତି, କ'ଣ ରହିଛି କାରଣ, ନିହାତି ଭାବରେ ପୋଲିସ ଏହା ଉପରେ ତଦନ୍ତ କରିବ। ଏବଂ ଯେଉଁ ଯୁବକ ଚତୁରତାର ସହିତ ବର୍ତ୍ତମାନ କାରକୁ ବ୍ୟାକ୍ ଗିୟର ପକେଇକି ସେଇଠୁ ରକ୍ଷା କରିଦେଇଛନ୍ତି, କିଛି ହୁଏତ କାର୍ ଭିତରେ କେଉଁ କେଉଁମାନେ ଥିଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। କାରଟା କୁଆଡ଼େ ଯାଉଥିଲା, କେଉଁଠୁ ଆସିଲା, କାରର ଡ୍ରାଇଭର କ'ଣ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଖବର ଆସିନି। କିନ୍ତୁ ଏଇ ଯେଉଁ ଭିଡ଼ିଓ ଭିଜୁଆଲ ବର୍ତ୍ତମାନ ଆସୁଛି, ଏଇ ଭିଜୁଆଲର ଉପରେ ଯଦି ଆମେ ଆଧାରିତ କରିକି ଖବର ପ୍ରସାରଣ କରୁଛୁ, ଲୋକମାନେ ବି ସଚେତନତା ହେବା ନିହାତି ଦରକାର। ଏମିତି ଘଟଣା ତାଙ୍କ ସହିତ ହେଲା, ହୁଏତ କାଲି ଆପଣଙ୍କ ସହିତ ହେଇପାରେ।